ଦିନ ଥିଲା ଯେତେବେଳେ ମହିଳାଟିଏ ଘରର ଚାରିକାନ୍ଥ ଭିତରେ ହିଁ ସୀମିତ ହେଇ ରହିଯାଉଥିଲା, କିନ୍ତୁ ଆଜି ନାରୀଟିଏ ତାର ସମସ୍ତ କ୍ଷେତ୍ରକୁ ପ୍ରଶସ୍ତ କରିପାରିଛି। ଘରୁ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତାର ସେ ପ୍ରମାଣ ଦେଇସାରିଛି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ନାରୀମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇପାରିଛି। ବର୍ତ୍ତମାନ କୋଭିଡ଼-19 ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଦୟନୀୟ ହୋଇପଡ଼ିଛି, ଆଉ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ନିମ୍ନବିତ୍ତ ଶ୍ରେଣୀର ପରିବାରମାନେ। ତେବେ ସେହି ପରିବାରର ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ, ସେମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ପରିଚୟ ଫାଉଣ୍ଡେସନ ସବୁବେଳେ ନିଜର ପ୍ରଚେଷ୍ଟା ଜାରି ରଖିଆସିଛି। ସିଏସ୍ଆର୍ ଆକ୍ଟିଭିଟିଜ୍ ଦ୍ୱାରା ବେଙ୍ଗାଲୁରୁର ଅଗ୍ରଣୀ କମ୍ପାନୀ ଅନ୍ତରିକ୍ଷ କର୍ପୋରେସନ ଲିମିଟେଡ୍ ଏବଂ ପରିଚୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ନିଆଯାଇଛି ଏକ ପଦକ୍ଷେପ। ଅନ୍ତରିକ୍ଷ କମ୍ପାନୀ ତରଫରୁ ପରିଚୟ ଫାଉଣ୍ଡେସନକୁ ପ୍ରଦାନ କରାଯାଇଛି ଦୁଇଟି ନୂଆ ଡିସ୍ପୋଜେବୁଲ୍ ପ୍ଲେଟ୍ ମେସିନ୍। ପାଣ୍ଡରାସ୍ଥିତ କିମ୍ଭିରିଆ ବସ୍ତିର ମହିଳାମାନଙ୍କୁ ଏହା ରୋଜଗାର ପ୍ରଦାନ କରିବ। ପ୍ରଥମେ ସେମାନଙ୍କୁ 3 ଦିନ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ପରେ ସେମାନେ ପ୍ଲେଟ୍ ପ୍ରସ୍ତୁତି କରିବେ ଏବଂ ପରେ ଏହା ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍କେଟିଂ କରାଯିବ, ଯାହାକୁ ବିକ୍ରି କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ଏଭଳି ପରିସ୍ଥିତିରେ ଯଦି ମହିଳାମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ, ତେବେ ସେମାନେ ନିଜର ଏବଂ ନିଜ ପରିବାରର ଆର୍ଥିକ ସହାୟତା କରିପାରିବେ ଏବଂ ଘରକୁ ଦୁଇ ପଇସା ଆଣିପାରିବେ ବୋଲି ପରିଚୟ ଫାଉଣ୍ଡେସନର ଫାଉଣ୍ଡର ଡକ୍ଟର ରୋଜଲିନ୍ ପାଟଶାଣୀ ମିଶ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ Doctor Sulochana Das, Commissioner for Persons with Disability ଏବଂ ବିଜୁ ଜନତା ମହିଳା ଦଳର ଜେନେରାଲ ସେକ୍ରେଟାରୀ ଶ୍ରୀମତୀ ସୁଲତା ଦେଓ ଉପସ୍ଥିତ ରହି ପରିଚୟ ଫାଉଣ୍ଡେସନର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହି ଦୁଇଟି ମେସିନ୍ ମହିଳାମାନଙ୍କୁ ଅଧିକ ରୋଜଗାରକ୍ଷମ କରାଇପାରିବ ବୋଲି ନିଜର ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।